ନମସ୍କାର ସାର୍। ସାର୍, ମୁଁ ଛେଣ୍ଡିପଦାରେ ଅଛି। ଏଇଠି ଲୋକମାନେ ତାଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ 5ଟି ସଚିବଙ୍କ ଭିଡିଓ କଲ୍। ଅନୁଗୁଳ ଗସ୍ତରେ ଯାଇ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ଲୋକଙ୍କ ଦାବି 2 ମିନିଟ୍ରେ ପୂରଣ ହେବ ବୋଲି କହିଥିଲେ ସଚିବ। ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ଆମ ହସ୍ପିଟାଲରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସାର୍।
ଆମର ହସ୍ପିଟାଲରେ ସାମିଲ କରିବା।
Thank you sir. ନମସ୍କାର ସାର୍।
ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବା ଦ୍ୱିତୀୟ ଘଟଣା। ଜୁନ୍ ଶେଷ ସପ୍ତାହରେ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଶୁଣାଇଥିଲେ ପାଣ୍ଡିଆନ। ସଚିବଙ୍କୁ ପଠାଇଥିବା ଏହି ବାର୍ତ୍ତାରେ କହିଥିଲେ ମୁଖ୍ୟମନ୍ତ୍ରୀ।
ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍।
ଆପଣମାନେ ଶୁଣିଲେ।
ଆଜି ଭିଡିଓ କଲ୍ ଜରିଆରେ ସ୍ପଷ୍ଟ କରିଦେଇଛନ୍ତି, ଲୋକଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇଛନ୍ତି 5ଟି ସଚିବ। ତେବେ ସଚିବଙ୍କ ଗସ୍ତକୁ ନେଇ ବିବାଦ ତେଜିବାରେ ଲାଗିଛି। କିନ୍ତୁ ତାହାରି ଭିତରେ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ତାଳଚେରରେ ମା ହିଙ୍ଗୁଳାଙ୍କ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ଟ୍ରଷ୍ଟ ବୋର୍ଡ ସହ ଆଲୋଚନା କରିବା ସହ ନିର୍ମାଣାଧୀନ ମନ୍ଦିରର ନକ୍ସା ଦେଖିଛନ୍ତି। ଏହାପରେ ଏସ୍ଏଚ୍ଜି ମହିଳା, ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି।
ମସଜିଦର ଉନ୍ନତି ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା ଜିନିଷ ଉପରେ ଯୋଉ ବି କିଏ ବି ଦେଇଛନ୍ତି, ଆଜି ହେଲା 10 ତାରିଖ, 17 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଯଦି ଆମେ ଭଲ କାମ କରିବା, ତାହେଲେ ଆହୁରି ଟଙ୍କା ଆପଣମାନେ ପାଇବେ। ଠିକ ହେ? 17 ତାରିଖ ଭିତରେ ମନ୍ଦିର ପାଇଁ ପାଇଯିବେ, ମସଜିଦ, କମ୍ୟୁନିଟି ସେଣ୍ଟର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ନମସ୍କାର।
ଏ ଅଣ ଓଡ଼ିଆ ବାବୁଙ୍କ ଗୁପଚା ବୁଆ ତାଳଚେର ଏମଏଲଏ ହାୟ ହାୟ।
ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ କରିଛି ବିଜେପି। ତାଳଚେରରେ ଶତାଧିକ ବିଜେପି କର୍ମୀ କଳା ପୋଷାକ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛି ବିଜେପି। ସଚିବଙ୍କ ଗସ୍ତ ପୂର୍ବରୁ ଅଣ୍ଡା ଦୋକାନ ବନ୍ଦ କରାଯିବା ଅଭିଯୋଗ କରି ବର୍ଷିବା ସହ କଡ଼ା ସମାଲୋଚନା କରିଛି ବିଜେପି।
ଗଣତନ୍ତ୍ରର ହତ୍ୟା ହେଉଛି ଆଉ ଆପଣଙ୍କର ଅସାମ୍ବିଧାନିକ କାମ ହେଉଛି। ଏମ୍ପି ଏମ୍ଏଲ୍ଏ ମାନେ ତାଙ୍କ କାମ ଯାହା କରିବା କଥା କରୁନାହାନ୍ତି, ଆଉ ସେମାନେ ମନେ ମନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଟିକେଟ୍ ଦେଇଦେଲେ ନବୀନ ପଟ୍ଟନାୟକଙ୍କ ନାଁରେ ଆଉ ଭୋଟ ମିଳିବ।
ଗଣତନ୍ତ୍ରକୁ ଟୋଟାଲ ହତ୍ୟା କରାଯାଉଛି। ଏଠି ଆମର ପ୍ରଶାସନ ଟୋଟାଲ ଗୁମାସ୍ତା ପାଲଟି ଯାଇଛନ୍ତି। ଆମ ବିଧାୟକ ଆଉ ଏମ୍ପି ସେ ବି ଗୁମାସ୍ତା ପାଲଟି ଯାଇଛନ୍ତି। ଜନସାଧାରଣ ଯାହାକୁ ସେବା କରିବାକୁ ଦେଲେ ତାକୁ ଲୋକ ଖୋଜିଲେ ପାଉନାହାନ୍ତି। ବର୍ତ୍ତମାନ ଯାହା କରିବେ ଆମ ପାଣ୍ଡିଆନ ବାବୁ କରିବେ। ପାଣ୍ଡିଆନ ବାବୁ ଆଗରୁ ବିକାଶ ହେଉନଥିଲା, ବର୍ତ୍ତମାନ 23 ବର୍ଷ ହେଲା ବିକାଶ ନଥିଲା, ବର୍ତ୍ତମାନ ପାଣ୍ଡିଆନ ବାବୁ ଆଇଲେ ବିକାଶ କରିବେ ବୋଲି ନିଜେ ତାଙ୍କ ମୁହଁରେ ବିଧାୟକ ଆଉ ଏମ୍ପି କହୁଛନ୍ତି। ତେଣୁ ଏମାନେ 23 ବର୍ଷ ହେଲା କ'ଣ କରୁଥିଲେ?
ଗୋଟିଏ ପଟେ ବିରୋଧୀ କଡ଼ା ସମାଲୋଚନା କରୁଛନ୍ତି, ଅନ୍ୟପଟେ ଜାରି ରହିଛି ସଚିବଙ୍କ ଗସ୍ତ। ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହେବାରେ ଲାଗିଛି।
ନମସ୍କାର ସାର୍। ସାର୍, ମୁଁ ଛେଣ୍ଡିପଦାରେ ଅଛି।
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।